ମଶା ବଦଳରେ ମସାରି ଜଗିଛି ଦିଦିଙ୍କ ବଗିଚା। ସରକାରୀ ମଶାରୀର ଦୁରୁପଯୋଗ ଦେଖିବାକୁ ମିଳିଛି କୁଡୁମୁଲଗୁମା ଅଞ୍ଚଳରେ। ସରକାରୀ ମଶାରୀ ନିଜ ବଗିଚା ପାଇଁ ଢାଲ। ଏହା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୁଡୁମୁଲାଗୁମାରେ। ଏଏନ୍ଏମ୍ ଦିଦି ଜଣକ ହେଉଛନ୍ତି କୁଡୁମୁଲାଗୁମା ସିଏସ୍ସି ଅଧୀନରେ ଥିବା ବକୁଳି ସବସେଣ୍ଟରର ଦିଦି ଶକୁନ୍ତଳା ଦେବୀ। ଘରେ ଯେଉଁ ମଶାରୀ ବ୍ୟବହାର କରାଯିବା କଥା, ଏଠି ଦିଦି ବଗିଚାକୁ ମଶା ଦାଉରୁ ରକ୍ଷା କରାଉଛନ୍ତି। ସରକାର ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ବଡ଼ ବଡ଼ କଥା କହୁଥିବା ବେଳେ ଏହାର ବିପରୀତ ଅବସ୍ଥା ଦେଖିବାକୁ ମିଳିଛି ମାଲକାନଗିରିରେ। ନିରୀହ ଆଦିବାସୀଙ୍କ ପାଇଁ ଆସୁଥିବା ମଶାରୀ ଏଠି ଏଏନ୍ଏମ୍ ଦିଦି ଜଣକ କିପରି ନିଜ ବଗିଚାରେ ବ୍ୟବହାର କରିଛନ୍ତି, ତାହା ଦେଖିବାକୁ ମିଳିଛି। ତେବେ ଏହି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡିଶା।